57 ନମ୍ବର ଜାତୀୟ ରାଜପଥରେ ପୁବୁସାହି ଛକ ନିକଟରେ ଏକ କାର୍ ଭାରସାମ୍ୟ ହରାଇ କେତେକ ଗାଡ଼ିକୁ ଧକ୍କା ଦେଇ ଦୋକାନ ଭିତରେ ପଶିଥିବା ବେଳେ କାର୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପୁବୁସାହି ଚାନ୍ଦପୁରର ଶ୍ରୀନିବାସ ବେହେରା। ଶ୍ରୀନିବାସ ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ପୁବୁସାହି ଛକ ରାସ୍ତା କଡ଼ରେ ଶ୍ରୀନିବାସ ସାଇକେଲ ରଖି ଠିଆ ହୋଇଥିଲେ। ଏହି ସମୟରେ ଭୁବନେଶ୍ୱର ଦିଗରୁ ଆସୁଥିବା ଏକ ଗାଡ଼ି ହଠାତ୍ ଭାରସାମ୍ୟ ହରାଇ ଶ୍ରୀନିବାସଙ୍କୁ ଧକ୍କା ଦେବା ସହ ପରେ ଏକ କାର୍ ଓ ତିନିଟି ବାଇକ୍କୁ ଧକ୍କା ଦେଇ ଏକ ଦୋକାନ ଭିତରେ ପଶି ଯାଇଥିଲା। ଶ୍ରୀନିବାସଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ଜଟଣୀରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ଡୁମାଣି ଟିଭି।